ଖୁବ୍ ଶୀଘ୍ର ତୁଟିବ OSSSC ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା ବିବାଦ। ଉଚ୍ଚ ଅଧିକାରୀଙ୍କ ଦ୍ୱାରା ତର୍ଜମା ଚାଲିଥିବା ନେଇ ରାଜ୍ୟ ସରକାରଙ୍କର ସୂଚନା। ଶୀଘ୍ର ନିଆଯିବ ସଠିକ୍ ନିଷ୍ପତ୍ତି। OSSSCର କମ୍ପ୍ୟୁଟର ଆଧାରିତ ପରୀକ୍ଷାକୁ ନେଇ ଚାଲିଛି ବିବାଦ। ଧରାପୃଷ୍ଠକୁ ଆସି ମାମଲାରେ ଫସି ମଣ୍ଡପରେ ବସିଛନ୍ତି ମା ଦୁର୍ଗା। ପୂଜା କମିଟି ଏବଂ ଜମି ମାଲିକଙ୍କ ମଧ୍ୟରେ ମଣ୍ଡପ ଜାଗା ବିବାଦରୁ ଯାଜପୁର ରାମବାଗ ଗାଁରେ ସରିନି ବିସର୍ଜନ। ବିଏନ୍ଏସ୍ ଧାରା 163 ଜାରି। ପ୍ରଶାସନର ହସ୍ତକ୍ଷେପ ଦାବି କଲେ ଉଭୟ ପକ୍ଷ। ଅକ୍ଟୋବରରେ ଓଡ଼ିଶାକୁ ପୁଣି ବାତ୍ୟାର ଛନକା। 22ରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 24ରେ ଅବପାତ ରୂପ ନେବା ଆଇଏମ୍ଡିର ଆକଳନ। ହେଲେ କିଛି ବିଦେଶୀ ମଡେଲଙ୍କର ଅନୁମାନ ହୋଇପାରେ ସାଇକ୍ଲୋନ୍। ପାଗ ଅନୁକୂଳ ଥିବାରୁ ଆଶଙ୍କା ଏଡ଼ାଇ ହେବନି କହିଲେ ବିଶେଷଜ୍ଞ। ଚଣ୍ଡିଗଡ଼ରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ। Pro people, pro active, good governance ସହିତ ମୋଦିଙ୍କର 11ଟି ପଏଣ୍ଟ ଉପରେ ଧ୍ୟାନ ଦେବାକୁ ନଡ୍ଡାଙ୍କର ପରାମର୍ଶ। 6ଟି ପ୍ରସ୍ତାବ ପାରିତ। ଯୋଗ ଦେଇଥିଲେ ଓଡ଼ିଶା ସିଏମ୍ ମୋହନ ମାଝୀ। ଓଟିଭି ଖୋଲା କଥାରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କର ବଡ଼ ଖୁଲାସା। କହିଲେ, ବିଜୁଙ୍କୁ ଭାରତରତ୍ନ ମିଳିବା ଚାହୁଁନଥିଲେ ପାଣ୍ଡିଆନ। ଗୀତା ମେହେଟାଙ୍କୁ ରାଜ୍ୟସଭା ପଠାଇବାକୁ ବି କରିଥିଲେ ବିରୋଧ। ଫୋନ୍ କରି ମୋତେ କରିଥିଲେ ତାଗିଦ। ହମାସ ମୁଖ୍ୟ ୟାହ୍ୱା ସିନୱାର ସଫା। ଇସ୍ରାଏଲ ସୁରକ୍ଷା କ୍ୟାବିନେଟ୍ର ଅନୁମାନ। ସଦ୍ୟ ଗାଜା ଆକ୍ରମଣରେ ନିହତ 3 ଆତଙ୍କୀଙ୍କ ଭିତରେ ଥିଲା ସିନୱାର। ଗତବର୍ଷ ଅକ୍ଟୋବର 7 ଇସ୍ରାଏଲ ଉପରେ ବର୍ବର ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ବହୁ ବିବାଦ ପରେ ଶେଷରେ ହିନ୍ଦୀ ଫିଲ୍ମ ଏମର୍ଜେନ୍ସିକୁ ମିଳିଲା ଅନୁମତି। କଙ୍ଗନା ରଣାୱତଙ୍କ ଫିଲ୍ମକୁ ସିବିଏଫ୍ସି ଗ୍ରୀନ୍ ସିଗ୍ନାଲ। ଏକାଧିକ ସିନ୍ ଡାଇଲଗକୁ ଦିଆଗଲା ବାଦ। 1975 ଜରୁରୀକାଳୀନ ପରିସ୍ଥିତିକୁ ନେଇ ଇନ୍ଦିରା ଭୂମିକାରେ ଅଛନ୍ତି କଙ୍ଗନା। ଏବଂ ଆକାଶରେ ଝଲସୁଛି ଫୁଲ୍ ମୁନ୍। ଶରତ ପୂର୍ଣ୍ଣିମାରେ ଦେଶର ଅନ୍ୟ ସ୍ଥାନ ଭଳି ଓଡ଼ିଶାରେ ବି ଦେଖାଗଲା ବର୍ଷର ସବୁଠୁ ବଡ଼ ଏବଂ ଉଜ୍ଜ୍ୱଳ ଚାନ୍ଦ। ଆକାଶ ନିର୍ମଳ ଥିବାରୁ ସ୍ପଷ୍ଟ ଦୃଶ୍ୟମାନ ତୋଫା ଜହ୍ନ।